ସମ୍ବଲପୁର ଜିଲ୍ଲା ହୀରାକୁଦରେ ହିଣ୍ଡାଲକୋ କମ୍ପାନୀ ମନମୁଖୀ ରାଜ ଚଳାଇଥିବା ଅଭିଯୋଗ ହୋଇଛି। ସାଧାରଣ ଲୋକଙ୍କ ହିତକୁ ବଳି ପକାଇ କେବଳ ନିଜ ବ୍ୟବସାୟ ବୃଦ୍ଧିରେ ଲାଗିପଡ଼ିଛି। ଏବେ ହୀରାକୁଦ ସହରଠାରେ ଥିବା ହିଣ୍ଡାଲକୋ କମ୍ପାନୀ ହୀରାକୁଦ ତଥା ସମ୍ବଲପୁର ଜିଲ୍ଲାବାସୀଙ୍କ ପାଇଁ ଅଭିଶାପ ସଦୃଶ୍ୟ ମନେ ହୋଇଥିବା ମନେ ହୋଇଛି। ହିଣ୍ଡାଲକୋ କମ୍ପାନୀ ହୀରାକୁଦ ସହର ମଧ୍ୟରେ ଥିବାବେଳେ ଏଠାକୁ ବିଭିନ୍ନ ଅଞ୍ଚଳରୁ କମ୍ପାନୀ ବ୍ୟବହାରରେ ଲାଗୁଥିବା କୋଇଲା ସହ ବିଭିନ୍ନ କଞ୍ଚାମାଲ ଏଠାକୁ ଆସୁଥିବା ବେଳେ ଏଠାରୁ ମଧ୍ୟ ଅସଂଖ୍ୟ ଭାରୀଯାନ ରେମେଡ ଛକ ଦେଇ ଯାଇଥାଏ। ଏଥିପାଇଁ ପ୍ରତିଦିନ ଦ୍ରୁତ ଗତିରେ ଭାରୀଯାନ ଯିବା ଆସିବା କରିବାରୁ ଲୋକଙ୍କ ନିରାପଦ ଯାତ୍ରାରେ ବଡ଼ ସମସ୍ୟା ହୋଇଥାଏ।
ଏବେ ଖାସ୍ କରି ମେନ୍ ଯେନ୍ଟା ସମସ୍ୟା ଅଛି, ରୋଡ଼ର ବହୁତ ବଡ଼ ସମସ୍ୟା ଅଛି। ସେ ପ୍ରଦୂଷଣ ବହୁତ ହଉଛେ। ସେ ରୋଡ଼ରେ ଯେନ୍ ଗାଡ଼ି ମାନେ ଯେନ୍ ଚାଲୁଛେ, ସେନ ଆମର ଯେନ୍ ହୀରାକୁଦ ପାୱାର ପ୍ଲାଣ୍ଟ ଯେନ୍ ଅଛେ, ଯେନ୍ ବ୍ଲୁ ଫକ୍ସ ଅଛେ ସାର୍, ସେନ ହେଭି ଭେହିକଲ୍ ମାନେ ଯାଉଛେ ସାର୍। ହେଭି ଭେହିକଲ୍ ଯିବାର ଦ୍ୱାରା ସାର୍, ସେ ରାସ୍ତା ଖରାପ ହଉଛେ ସାର୍। ଆଉ ସେ କୋଇଲା ଗାଡ଼ି ମାନେ ଯେନ୍ ନଉଛନ୍ ସାର୍, ସେନ୍କେ ସେ କୋଇଲା ଗାଡ଼ି ଢାପା ନାଇଁ ସାର୍। ଢକା ନାଇଁ ହେବାର ଦ୍ୱାରା ସେନ ପଲ୍ୟୁସନଟା ବଢ଼ୁଛେ ସାର୍। ସେ ଯେନ୍
ହୀରାକୁଦରେ ମାନେ ସବୁ ସମସ୍ୟା, କାଣା ସମସ୍ୟା ନାଇନ, ରାସ୍ତାଘାଟରୁ ନେଇ, ଡଷ୍ଟରୁ ନେଇ, ପାଣିରୁ ନେଇ ସବୁ ସମସ୍ୟା। କାହିଁକିରି ଏନ୍ତା ହଉଛି କିଛି ବୁଝି ନାଇଁ ପାରବା।
ଦୁର୍ଘଟଣା ବି।
ହଁ, ଦୁର୍ଘଟଣା ବାରମ୍ବାର ଦୁର୍ଘଟଣା ହେଲା ପରେ ବି କିଛି ପ୍ରଶାସନ ନାଇଁ ଦେଖବାର କି ହିଣ୍ଡାଲକୋ କିଏ ନାଇଁ ଦେଖବାର।
ତ ଏଛିନି କାଣା ଦାବି କରୁଛ?
ଆମେ ଦାବି କରୁଛୁ ହିଣ୍ଡାଲକୋର, ମାନେ ଆମେ ଦାବି କରୁଛୁ କମ୍ପାନୀ କର୍ତ୍ତୃପକ୍ଷ ହଉ କିମ୍ବା ସରକାର ହଉ, କିଏ ସେଟା କରବା, ଆମର ହୀରାକୁଦର ଡେଭଲପମେଣ୍ଟ କିଏ କରବା, ସେ ରାସ୍ତାଘାଟ କିଏ କରବା, ସେ ସବୁର ଯେନ୍ ଇ ପ୍ରକାର ପରିସ୍ଥିତି ହଉଛି ତାର ସମାଧାନ କିଏ କରବା, ସେଟା ମୁଇଁ ଚାହୁଁଛେ ସେଟା।
ଯେ ପ୍ରଶାସନ ସେ ରୋଡ଼ ଉପରେ ବିଲକୁଲ ଧ୍ୟାନ ନାଇଁ ଦେବାର। ଆଉ ସେ ରୋଡ଼ଟା ଏତା ଅବସ୍ଥା ହେଇଛି ଯେ ମୁଁ ଭାବୁଛି ଯାହା ବି ଦୁର୍ଘଟଣା ହେବା ଏଥିରେ ଇନ ଜିଲ୍ଲା ପ୍ରଶାସନ ଦାୟୀ ହେ। ଆଉ ହିଣ୍ଡାଲକୋ କାଣା କରୁଛେ? ହେଭି ଭେହିକିଲ୍ ମାନେ ନଉଛେ ଆଉ ସେ ରୋଡ଼ ଉପରେ କିଛି ରିପେୟାରିଂ ବି ନାଇଁ ହେବାର୍। ତାର ସାଙ୍ଗେ ସାଙ୍ଗେ ଯେନ୍ କୋଇଲା ଟ୍ରକ୍ ମାନେ ଯାଉଛେ, ସେଟା ଢାକିକି ନାଇଁ ନେବାର୍, ସେଟା ଢାକି କୋଇଲା ଉଡ଼ୁଛେ ରୋଡ଼କେ। ମାନେ ସନ୍ଧ୍ୟା ହେଇଗଲା ଲାଗ୍ବା ଯେ ଗୋଟେ ମାଇନ୍ସ ଭିତରକେ ଆଇଲା ଭଳିଆ ସେ ରୋଡ଼ଟା ହଉଛେ। କେନ୍ସି ପ୍ରକାର ରୋଡ଼ର ରିପେୟାରିଂ ନାଇଁ ହେବାର୍ ନା ସେ ଡ୍ରେନ୍ ରୋଡ଼ ସାଇଡ଼୍ରୁ କେନ୍ସି ତ ଆଉ ଡ୍ରେନ୍ ହିଁ ନାଇନ, ପୋତି ହେଇଗଲାନ ସବୁ। ଆଉ ନା ଲାଇଟ୍ର ସୁବିଧା ଅଛି। ମାନେ ହୀରାକୁଦ ଭିତରକେ ଢୁକଲେ ଲାଗୁଛେ କିନ୍ତୁ ଜଙ୍ଗଲ ଭିତରେ ଗୋଟେ ମାଇନ୍ସ ଭିତରକେ ଆଇଲା ଭଳିଆ ଲାଗୁଛେ। ଏତାର ଉପରେ ନା ହିଣ୍ଡାଲକୋ କେନ୍ସି ପ୍ରକାର ଷ୍ଟେପ୍ ନଉଛେ ନା ଜିଲ୍ଲା ପ୍ରଶାସନ କିଛି ଆଖି ମୁଜି ଦେଇଛନ୍ ଯେ ହୀରାକୁଦ ସମ୍ବଲପୁର ଜିଲ୍ଲା ପ୍ରଶାସନର ଅଣ୍ଡର ଅଛି ବୋଲି।
ସେପଟେ ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବାର ଅଭିଯୋଗ ହୋଇଛି। ଆଉ ସବୁ ଜାଣି ନ ଜାଣିଲା ଭଳି ଚୁପ୍ ବସିଛି ପ୍ରଦୂଷଣ ବିଭାଗ। ତେବେ ଏନେଇ ଲୋକଙ୍କ ମଧ୍ୟରେ କମ୍ପାନୀର ମନମୁଖୀ କାର୍ଯ୍ୟକୁ ନେଇ ଜନ ଅସନ୍ତୋଷ ତେଜିବା ଆରମ୍ଭ ହୋଇଛି।
କିଛି ଲୋକ ହୀରାକୁଦ ଏରିଆରୁ ଆସିଥିଲେ। ତାଙ୍କର ବିଭିନ୍ନ ଖଣି ଖାଦାନରୁ ଗାଡ଼ି ଗୁଡ଼ାକ ଯିବା ଆସିବା ଦ୍ୱାରା ତାଙ୍କର ରାସ୍ତା ଉପରେ ଗାଡ଼ ଫାଡ଼ ସୃଷ୍ଟି ହେଇଛି ବୋଲି ସେମାନେ କହୁଥିଲେ। ସାଧାରଣତଃ ବର୍ଷା ଦିନେ ତ ଏମିତି ଗାଡ଼ ସୃଷ୍ଟି ହୁଏ। ତଥାପି ଆମେ R&B ସହିତ କଥାବାର୍ତ୍ତା ହେଇଛୁ ଏବଂ ତାକୁ କେମିତି ଇମିଡ଼ିଏଟ୍ ରିପେୟାର କରାଯିବ ସେ ବାବଦରେ ତୁରନ୍ତ ପଦକ୍ଷେପ ନେବ ବୋଲି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଓଭରଲୋଡ଼ିଂ ପାଇଁ ତ ଆମେ ନିଶ୍ଚିତ ଭାବରେ ଓଭରଲୋଡ଼ିଂଟା ଠିକ୍ କଥା ନୁହେଁ। ତେଣୁ ଯଦି ସେ ଓଭରଲୋଡ଼ିଂ ଆମ ନଜରକୁ ଆସୁଛି, ତେଣୁ ଆମେ ତାକୁ ଚେକ୍ କରିବୁ।
ଜିଲ୍ଲା ପ୍ରଶାସନ ଓ ପ୍ରଦୂଷଣ ବୋର୍ଡ କ'ଣ ପଦକ୍ଷେପ ନେଉଛି ତାହା ଆଗାମୀ ଦିନକୁ ଅପେକ୍ଷା। ସମ୍ବଲପୁରରୁ ଅଜୟ କୁମାର ନାଥଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।